ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ପୁଅର ଗଳା କାଟି ହତ୍ୟା କଲା ବାପା। ଏଭଳି ଏକ ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ। ସ୍ୱାମୀକୁ ପୋଲିସ ଗିରଫ କରିଥିବା ବେଳେ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ହତ୍ୟା। ସ୍ତ୍ରୀକୁ ନୁହେଁ, ପୁଅକୁ ହତ୍ୟା କଲା ବାପା। 5 ବର୍ଷର ପୁଅକୁ ଗଳା କାଟି ନିର୍ମମ ହତ୍ୟା। ଏପରି ଘଟଣା ଘଟିଛି ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ଆର୍ଏସ୍ କଲୋନୀରେ। ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି 5 ବର୍ଷ ପୁଅକୁ ଗଳା କାଟି ନିର୍ମମ ଭାବେ ହତ୍ୟା କରିଛି ବାପା ହୋନ୍ଦୋ ଓରାମ।
ରାତି ତ ଖାଇଲେ ପିଇଲେ ସେଇଠି ଶୋଇଲେ, ଆମେ ବି ଶୋଇଲୁ। ତ ରାତି ତ ଆମକୁ କିଛି ଜଣା ନାହିଁ। ଆମେ ରାତି 5ଟାରେ ଉଠିଗଲୁ। ମୋତେ ମୋ ମିସେସ୍ ଉଠାଲା, ମୋତେ ତଗା କରେ ଟିକେ ବୁଲବାକୁ ସେପଟେ ଯାଇଥିଲି। ତ ସେପଟେ ମୁଁ ଆସୁଥିବା ବେଳେ ସେଇ ଖମ୍ବ ପାଖରେ ପହଞ୍ଚିଲା ବେଳେ ସେ ସାଇକେଲ ବାହାର କରି ପଳାଉଛି ସ୍ପିଡ଼ରୁ। ହେଲେ ମୁଁ କହିଲି, ଏଇ କାହିଁ ଯାଉଛୁ ନା କହିକି ଗଲି, ହଁ କାହିଁ ଯାଉଛୁ ଏତେ ସ୍ପିଡ଼ ଗଲି। ହେଲେ କହୁଛି କି ମୁଇଁ ଶୀଘ୍ର ଆସୁଛି ର ହେଲା। ହେଲେ ମୁଇଁ ସେପଟେ ଥିଲେ ହିଁ ତା ମିସେସ୍ ଆସିକି ଘରେ ପଶିଗଲା। ପଶିଗଲା ପରେ ଛୁଆ ଦେଖୁଛେ ତ ଛୁଆ ନାହିଁ, ତ ପଲଙ୍କ ତଳେ ଦେଖୁଛେ ତ ହାଣିକି ପକେଇ ଦେଇଛି।
ମୋର ଆସିବାର ତକ ତ ସିଏ କାଟି ଦେଇଥିଲା ମୋର ଛୁଆକୁ। କଣ ପାଇଁ କାଟିଲା ମୁଇଁ ଜାଣିନି, କଣ ତାର ମନରେ ଅଛି ମୁଇଁ ଜାଣିନି। ଦଣ୍ଡ ହେବା ଦରକାର ତାକୁ। ଏତେ ମାରୁଥିଲା, ହେଲେ ବି ମୁଇଁ ନାଇଁ ଭାଗୁଥିଲି। ତୋରେ ସାଙ୍ଗେ ଦିନ ଦୁନିଆ ବିତେଇବି କହି କରି କହୁଥିଲି, ହେଲେ ବି ମାରୁଥିଲା। କଣ ପାଇଁ ମାରୁଥିଲା କେମିତି ଜାଣିବି?
ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ବିବାହର 15 ବର୍ଷ ପରେ ମଧ୍ୟ ହୋନ୍ଦୋ ନିଜ ଏକମାତ୍ର ପୁଅକୁ ଅବୈଧ ସନ୍ତାନ ମାନୁଥିଲା। ଶେଷରେ ଏହି ସନ୍ଦେହ ଉଗ୍ର ରୂପ ନେଇଥିଲା। ସୋମବାର ସକାଳେ ତାଙ୍କ ସ୍ତ୍ରୀ ଶୌଚ ପାଇଁ ଯାଇଥିବା ବେଳେ ପୁଅ ଅନୁଗ୍ରହ ଓରାମକୁ ଛୁରୀରେ ତଣ୍ଟି କାଟି ଖଟ ତଳେ ଫିଙ୍ଗି ଦେଇଥିଲା ହୋନ୍ଦୋ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ବନ୍ଧମୁଣ୍ଡା ପୋଲିସ।
ମୋର ମିସେସ୍ ଅଲଗା ସାଙ୍ଗରେ ସମ୍ବନ୍ଧ ରଖିଛି। ମୋତେ ମିସେସ୍ ଟର୍ଚର କରୁଛି ବହୁତ ଜୋର ସେ, ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ।
ସକାଳେ ରିପୋର୍ଟ ଆସିଲା ଯେ ଆମର ଆର୍ ଏସ୍ କଲୋନୀର ବି ସେକ୍ଟରରେ ଗୋଟେ 5 ବର୍ଷ ପୁଅକୁ ତା ବାପା ଗୋଟେ ଛୁରୀ ଦ୍ୱାରା ମାରିଦେଇଛି। ତା ବାପା ନାଁ ହେଉଛି ଆମର ହୁନ୍ଦୁ ଓରାମ, ପୁଅ ନାଁ ହେଉଛି ଆମର ଅନୁଗ୍ରହ ଓରାମ, 5 ବର୍ଷର ପିଲାଟା। ସେ ତାଙ୍କର ଘରେ ତାଙ୍କର ପ୍ରୋବ୍ଲେମ୍, ତା ମିସେସ୍ ସହିତ ତାର ଝଗଡ଼ା ଫଗଡ଼ା ଚାଲିଥିଲା ଏବଂ ସେ କିଛି ସନ୍ଦେହ ଫନ୍ଦେହ କରିକରି ତା ପୁଅକୁ ସେ ହାଣି ଦେଇଛି ଏବଂ ମୃତ୍ୟୁବରଣ, ତା ପୁଅ ମରିଯାଇଛି। ଆମେ ଇନଭେଷ୍ଟିଗେସନ୍ ଚାଲିଛି।
ଗତ 10 ତାରିଖରେ ଏକମାତ୍ର ପୁଅର ଜନ୍ମଦିନ ମନାଇଥିଲା ବାପା। ଆଉ 14 ଦିନ ପରେ ପୁଅକୁ ଗଳା କାଟି ନୃଶଂସ ଭାବରେ ହତ୍ୟା କରିବା ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.